ତ ଆଜି ରାକ୍ଷୀରେ ମୋ ବାପାଙ୍କୁ ପାଉଣା ଦେଇଛି, ଦେଖ ହେଲା, ଦେଖ। ଚିନି ରେଟ୍ ଅଧିକା ହେଇଗଲାଣି, ତଥାପି ମୋ ଭଉଣୀ ମିଠା ଦଉଛି। ତାହେଲେ କେତେ ଟଙ୍କା ନବ ଭାବ। ତୁ ସ୍ନେହ, ତୋତେ ଆଶୀର୍ବାଦ ନବ ନା ପଇସା ନବୁ?
ମୁଁ ସବୁ।
ସବୁ ନବୁ। ଆଜି ଖାଲି ଇଂଲିଶ ଉଡୁଛି ହେଲା, ଆଜି ଓଡ଼ିଆ ଉଡ଼ିବାର ଚାନ୍ସ ନାହିଁ, ଖାଲି ଇଂଲିଶ ଉପରେ ଇଂଲିଶ ଉଡୁଛି। ରାକ୍ଷୀ ବାନ୍ଧିବୁ ତାହେଲେ ପଇସା ନବୁ ନା ନବୁନି? ନବୁନି ତ? ଏ ଛୁଆ, ତୁ ସତରେ ମୋ ପାଖରୁ ପଇସା ନବୁ?
ତୁ ନା ତ, ମୁଁ କଣ ମାଗୁଛି ନା ତୋତେ ପଇସା?
ତ ବାପ ଘରକୁ ଝିଅ ଯିବ, ତ ସେଥିପାଇଁ ଅଳତା ଲଗା ଚାଲିଛି। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଉ କାଲି ତ ଗଲା ଆମର ରାକ୍ଷୀ ପୂର୍ଣ୍ଣିମା, ଆଉ କାଲି ବି ବହୁତ ଜଣ ରାକ୍ଷୀ ପାଳିଛନ୍ତି ମଧ୍ୟ, କିନ୍ତୁ ଆଜି ଆମର ରାକ୍ଷୀ ହେଲା। ଆଉ ଆମର ରାକ୍ଷୀ ଆଜି କେମିତି କ'ଣ ହେଉଛି, କ'ଣ ସବୁ ହେଉଛି, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ପୁଅ ତାର ରେଡ଼ି ହେଇସାରିଲାଣି, ମାନେ ସଜବାଜ ହେଇସାରିଲାଣି ସକାଳୁ ସକାଳୁ ଉଠିକି। ବାବା, ତୁ ଆଜି ରାକ୍ଷୀ ପିନ୍ଧିବୁ କି? କିଏ ପିନ୍ଧେଇଦେବ ଲୋ? ସେଇଟା ତ ପହରଦିନ ପିନ୍ଧିଥିଲୁ, ଆଜି ତତେ କିଏ ପିନ୍ଧେଇଦେବ? ମାମା ପିନ୍ଧେଇଦେବ। ସେଇଟା ମାମା ପିନ୍ଧେଇ ଦେଇଛନ୍ ନା? ହଁ ନା? ଆଉ ଭୂମି ଦିଦି କେଟା ପିନ୍ଧେଇବ? ତ ଭୂମି ଦିଦି ଆସିଛି ପରା, ଏଇଟା ଭୂମି ଦିଦି।
ଓ ବାବା, ସେ ତା ଭୂମି ଦିଦି ଆଇଛି ବୋଲି ସେ ଖାଉନି ପିଉନି। ମୋବାଇଲଟା ଖୋଲିଲା ମାନେ ଭାବୁଛି ବ୍ଲକ ତ ହେଲା। ଆଗର ମଲ ମଲ ମଲ, ଆଗର ବଲକ, ମୋର ଆଗର ବଲକ କହୁଛି।
କହୁଛି।
ହଁ।
ଭୂମି ଆସିଛି ବୋଲି ଖାଇବା ପିଇବା ସବୁ ଭୁଲି ହେଇଯିବ ପୁଅ ନା?
ଏବେ ମତେ ମୁଁ କିଏ ବି ସେ ଚିହ୍ନିନି।
ନଟିଆକୁ ଡିଭୋର୍ସ ଦେଇଦେଇଛି ଏ?
ସେ ପ୍ରାୟ ସମସ୍ତେ ଦିଦି। ହଁ, ସ୍କୁଲ ଛୁଟି ବାବା, ତାକୁ ତ ସ୍କୁଲ ଛୁଟି।
ବାବା, ଭୂମି ପଳେଇଲା ବେ। ବାବା, ଭୂମି ପଳେଇଲା।
ସିଏ ମତେ କହୁଛି, ମାମା କଣ କରୁଛ, ଏମିତି କହୁଛି।
ତ ବାପ ଘରକୁ ଝିଅ ଯିବ, ତ ସେଥିପାଇଁ ଅଳତା ଲଗା ଚାଲିଛି। ଆଉ ଏଠି ମୋ ପୁଅ ତାର ପଚାରୁଛି, ମାମା, ତମେ ଏଠି କ'ଣ କରୁଛ? ବାବା, ଭୂମି ପଳେଇଲା। ଏ ବାବା, ଦେଖି ତ ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ମା, ସାଙ୍ଗେ ସାଙ୍ଗେ ଦେଖି ତ ପଳେଇ ଯାଉଛି। ଏ ତମେ ଏଠି ନଡ଼ିଆ କିସ କରୁଛ?
ଆଜି ପୁରା ହଁ, ଆଜି ପୁରା ହଉଛି ଆମର ରାକ୍ଷୀ ପୂର୍ଣ୍ଣିମା ମାନିବା।
ପିଠା କରିବ?
ଆଜି ପିଠା ହବ। ଇଟିଲି ହବ। ଆଉ ପୋଡ଼ ପିଠା ହବ।
ୟେସ୍, ହେଲା।
ଆଉ ଇଏ ହବ, ଏଣ୍ଡୁରି ପିଠା ହବ। କେତେ ପ୍ରକାର ପାରିନି ଆଉ।
ଆଚ୍ଛା, ତ ମା ତାଙ୍କର ପିଠା ପାଇଁ ସାମଗ୍ରୀ ସବୁ ରେଡ଼ି କରୁଛନ୍ତି। ଏଠି ନଡ଼ିଆ କୁଚ କୁଚ କରୁଛନ୍ତି, ଦେଖିପାରୁଥିବେ। ଆଉ ମନି ତ ତାର ପୁରା ଆକାଶରେ ଉଡୁଛି, କାହିଁକି ନା ଆଜି ତାର ଇନକମ୍ ଟାଇମ୍ ହେଲା। ତାର 3 ମାସର ରିଚାର୍ଜ ଏକାଥରେ କରିଦବ ଏ।
ବର୍ଷକର ରିଚାର୍ଜ କରେ, 3 ମାସର କାହିଁ କରିବ?
ନା, ଆଜି ଯେତିକି ପଇସା ଉଠିଯିବ ହେଲା, ହଁ, ଗୋଟେ ବର୍ଷର ହେଇଯିବ ବୋଧେ ହେଲା।
ମୁଁ ଭାବୁଛି 5 ଲକ୍ଷ ଖଣ୍ଡ ଟଙ୍କା ମିଳିବ ନା ତ ଭାବୁଛି।
ନା, ଯଦି 3000 ଟଙ୍କା ବି ହେଲା, ତାର ଏକାଥରେ ଗୋଟେ ବର୍ଷ ନୁହେଁ ନା?
ତାହେଲେ ଗୋଟେ ବର୍ଷର ରିଚାର୍ଜଟା ତୁ କରିଦେ, ଆଉ ପଇସା ନେବିନି।
ପଇସା ନେବୁନି ତ?
ଗୋଟେ ବର୍ଷର ରିଚାର୍ଜ।
ନା, ଶୁଣ, ମୁଁ ଯଦି ଗୋଟେ ବର୍ଷ ରିଚାର୍ଜ କରିମି ତ ଟିଣା ଲୁହା ପ୍ଲାଷ୍ଟିକ ଗୁଡ଼ା ସେଟା କଳଙ୍କି ନା ହେଇଯିବନି?
ଦେଇଦେଇକି ଅନଲାଇନରେ ଡ୍ରେସ୍ ଅର୍ଡର କରିଦେବି।
ଡ୍ରେସ୍ ଅର୍ଡର କରିଦେବୁ।
ଆରେ।
ଏ
ଇଏ ଆଜି କାହିଁ ସମସ୍ତେ ନିମନ୍ତ୍ରଣ କରୁଛି?
ଏ ବାବା, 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 ଏଇ ଶୁଣ ତ।
ଏଇଖିଣା ସେ କାହାରି କଥା ଶୁଣିବନି। ତାର ଭୂମି ଅଛି, ନଟିଆ ଅଛି, ତା ଜୀବନ।
ତ ଭୂମି ତାର ଆସିଛି। ଭୂମି ତାର, ମୋ ଭାଣିଜୀ ତାର ଯାଇଥିଲା ପାଠ ପଢ଼ିବା ପାଇଁ, ସେ କାଲି ଆସିଛି ହଷ୍ଟେଲରୁ ହେଲା।
ତାକୁ ଦେଖିକି ତ ତୋ ପୁଅ ବାଇଆ ପାଗଳା ହଉଛି ଆଉ।
ହଁ ପରା, ସେ କାଲି ଆସିଛି ହଷ୍ଟେଲରୁ। ହଁ ବାବା, କେତେ ଗୀତ ଗାଇଦବ ସିଏ ଏଇନା। ଲୋ ଭୂମି।
ଆଜ୍ଞା।
ତାକୁ ବାନ୍ଧିଛୁ ନା ରାକ୍ଷୀ?
ନା, ଆଜି ବନ୍ଧା ହବ।
ଆଜି ବନ୍ଧା ହବ ନା? ତ କାଲି ଆମର ଯେହେତୁ ରାକ୍ଷୀ ନଥିଲା, ତ ତେଣୁକରି ମୋ ପୁଅ ହାତରେ ବି ରାକ୍ଷୀ ନଥିଲା କି ମୋ ହାତରେ ବି ରାକ୍ଷୀ ନଥିଲା। ତ ଆଜି ଆମର ରାକ୍ଷୀ ବନ୍ଧନ ହବ ନା କ'ଣ ମା? ହେଁ।
ନଡ଼ିଆ ଦଉନ।
ନା, ଛୋଟ ଛୁଆ ମାନେ ନଡିଆ ଖାଆନ୍ତି ନାହିଁ।
ମା, ମୁଁ କିଛି କହୁଥିଲି ମାନେ ଭୂମି ଆଉ ନଟିଆ ପାଖରେ ମୋ ପୁଅ ଥାଉ, ଆମେ ଆମର ଯାଉଛେ ଶ୍ୱଶୁର ଘରକୁ।
ହଁ, କହ। ତାକୁ ପଟା।
ବାବା, ତୁ ଭୂମି ଆଉ ନଟିଆ ପାଖରେ ଥିବୁ ହଁ।
ତୁ ନଡିଆ ଖାଉଛୁ ବେ?
ହଁ, ଏଇନା କେତେ କିସ ଖାଇଦଉଛି। ଭୂମି ନଟିଆ ଅଛନ୍ତି ଯେ। ବେ, ତୋର ଘଣ୍ଟା ଲାଗିନା କିସ? ଦେଖିଆ, ଲାଇଟ୍ ଟିକେ ଜଳାନି ଦେଖିଆ। ଏଇଟା ମୋ ଦୋକାନରୁ ଆଣିଥିଲା ସେ।
କିନ୍ତୁ ସିଏ ବି ସେ ରାକ୍ଷୀ ଆଣିଛି। ତାର ଗଣେଶଟା, ମୋର ଏଇଟା।
ହଁ ପରା, ମୁଁ ଦେନି, ଦେଇକି ଦିଟା ପଠେଇନି ଯେ ନେଇକି ଯାଅ। ତ ଓକେ, ଏଇଠି ସବୁ ଚାଲିଛି। ଆଉ ଚାଲ ଦେଖିବା ଅନୁ କ'ଣ କରୁଛନ୍ତି। ଅନୁ ଘରକୁ ଯିବ ନା? ଏ।
ତୁ ଡାକୁଛୁ ଅନୁ? ମାମା ଡାକୁନ, ମମି ଡାକନା। ହଲୋ।
ଥୁପୁଲ ନାନୀ ଡାକ, ଥୁପୁଲ ନାନୀ। ଘରକୁ ଯିବ ତାହେଲେ ଆଜି?
ଯିବା।
ଆଜି ନ ଗଲେ ହୁଅନ୍ତା ନା?
ନା, ଆଜି ସେମିତି ହେଇପାରିବନି।
ହେଇପାରିବନି। ଯେତେ ବାଧା ବିଘ୍ନ ଆସୁ ପଛେ ମୁଁ ଘରକୁ ଯିବା କଥା ଫାଇନାଲ। ଫାଇନାଲ ମାନେ ସେମି ଫାଇନାଲ ନା କିସ?
Grand final.
ନା ପୁରା ଫାଇନାଲ? କେଟା ତା ମୁଣ୍ଡ ନଗେଇଦେ ଟିକେ, ତା ମୁଣ୍ଡ ନଗେଇଦେ ଭୂମି, ତା ମୁଣ୍ଡ ନଗା। ଘରକୁ ଯିବୁ, କେତେ ଖୁସି?
ବହୁତ।
କେତେ ଦିନ ପରେ ଯାଉଛ ଘରକୁ?
ଯାଇଥିଲି ଥରେ ମଝିରେ ଏଇ।
ତଥାପି 3 ମାସ ପରେ ଯାଉଛ ନା?
3 ମାସ ପରେ ନାଇଁ, ମଝିରେ ଥରେ କେବେ ଗୋଟେ ଯାଇଥିଲି ବୁଲାବୁଲି କରତେ, 3ଟା ବେଳକୁ ଯାଇଥିଲି।
3ଟା ବେଳକୁ ଯାଇଥିଲ ନା? ଗଲ ଆସିଲ ନା?
ହଁ, ଛୁଆ ରହିବନି ନା।
କିନ୍ତୁ ଆଜି ଗୋଟେ ଖୁସିର କଥା, ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କର ନୂଆ ଶାଢ଼ୀ ଆସିଯାଇଛି, ନୂଆ ଟ୍ରେଣ୍ଡିଂ ଶାଢ଼ୀ। ଆଉ ଏଇଟା ହେଉଛି ତାଙ୍କର ବାପ ଘରେ ଦେଇଛନ୍ତି ହେଲା। ଆଉ ଏଠି ନଟିଆ, ଭୂମି ଆଉ ମୋ ପୁଅ ଏଇଠି ତାଙ୍କର ଅଛନ୍ତି ହେଲା। ଆଉ ଅନୁ ତ ଆଜି ପୁରା ଖୁସି, କାହିଁକି ନା ଆଜି ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଉଛନ୍ତି। ମୋ କିସ କହିଲା?
ମାମା ମୋରି ମୋରି।
ମାମା ମୋରି।
ହଁ, ଭାରି କହିପାରୁନି, ମାମା ମୋରି।
ଓହୋ, ମାମା ବାହାରୁଛି।
ହଁ।
ଏ ଛୁଆ, ତୁ ସତରେ ମୋ ପାଖରେ ପଇସା ନବୁ?
ତୁ ନା ମୁଁ କଣ ମାଗୁଛି ନା ତୋତେ ପଇସା? ତୁ ଦେ।
ତୁ ମାଗିନେ ବି ଦେମି, ନ ମାଗିନେ ବି ଦେମି।
ଆଉ ଜାଣିଛୁ ତ।
ଆଚ୍ଛା, ମୁଁ ତୋତେ ପଇସା ଦେବିନି, ମୁଁ ତୋତେ ସ୍ନେହ ଦେବି।
ହଁ, ମୁଁ ବହୁତ ଖୁସି ହେମି।
ହେଲା ତ, ସେଇଠି ହଁ କହିଦେଲା ଆପଣ ମାନଙ୍କ ସାମ୍ନାର।
ପଇସା ଆଜି ଅଛି କାଲି ନାହିଁ, ସ୍ନେହ ମମତା ଟା ସବୁଦିନ ରହିବ।
ଅନୁ, ଶୁଣିଲୁ ନା? ଇଏ ବାପା ଲୋ, ମୋ ଘଣ୍ଟାକୁ ସାପ ଖାଇଦବ। ଅନୁ, ତୁ ଶୁଣିଲୁ? ମନି କହିଲା ତୁ ମତେ ସ୍ନେହ ଶ୍ରଦ୍ଧା ଦେ, ପଇସା ଦେବା ଦରକାର ନାହିଁ, ବୁଝିଲୁ? ଆଉ ସ୍ନେହ ଶ୍ରଦ୍ଧା ତ ମୁଁ ତାକୁ ଦେଇଦେବି, ଆଉ କ'ଣ ପଇସା? ପଇସା କିଏ ହବ? ପଇସା ଦେବିନି, ଯାହା ହଉ ବଞ୍ଚିଗଲା। ଆଉ ସେତେବେଳେ ଯଦି ମାନେ ପଇସା ମାଗିଥିବୁ, ତୋର ଦିନେ ମୋର ଦିନେ, ବୁଝିଲୁ?
ନାଇଁ, ପଇସା ମାଗିକି
ହଁ।
ଶୁଣୁ।
ଇଏ ସବୁ ସତ କଥା। ଆଜି ମୋ ମାର, ଅନୁର, ମନିର, ମାନେ ତିନି ଜଣ ଯାକ ପୁରା ଏକଜୁଟ ହେଇକି ଅଛନ୍ତି ହେଲା, ମତେ ପୁରା ଗୁଳି ଫୁଟେଇ ଦେବେ ବୋଲି।
ପଇସା ନଦେଲେ ବି ସେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିବ।
ହେଲେ।
ଆଉ ପଇସା ଦେଲେ ଯେ ସ୍ନେହ ଶ୍ରଦ୍ଧା କଟିଯିବ, ସେଇଟା ବଡ କଥା ନୁହେଁ ଲୋ ଧନ।
ହେଲେ।
ପଇସା ଦେଲେ ସବୁ ସ୍ନେହ ଶ୍ରଦ୍ଧା କଟିଯାଏ।
ହେଲା। ଆଜି ରାକ୍ଷୀର କେତେ ସୁନ୍ଦର ସୁନ୍ଦର କଥା କହିବେ। ଆଉ ଜଣେ ତ ମାନେ ରାକ୍ଷୀର ପଇସା ଇନକମ୍ କରିବ ବୋଲି କେହି ବେଳେ 6ଟା ବେଳେ ଗାଧାଏନି, ଆଜି ଯାଇ ବାଥରୁମରେ ବସିଗଲାଣି 6ଟା ବେଳକୁ। ବାପା, ବୁଝିଲ ନା? ଆଜି ଶାଶୁ, ବୋହୂ, ଝିଅ ତିନିଟା ଯାକ ମିଶି ଯାଇଛନ୍ତି ହେଲା।
ଆଜି ଏକ ହେଇଯାଇଛି।
ହଁ, ଦେଇକି କହୁଛନ୍ତି ଆଉ ଟୋଟାଲି ଆମକୁ ପଇସା ଦେବା ଦରକାର ନାହିଁ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଆମକୁ ପୋତି ପକାଅ। ଆମର ତ ସବୁ ଏଠି ଚାଲିଛି ରୋଷେଇବାସ। ଏଠି କ'ଣ କରିବ ମା?
ଏ ବାଦାମ ଭାଜୁଛି, ନଡିଆ ବାଦାମ ଦେଇ ପିଠା ହବ।
କ'ଣ ଏଇଟା? ମୋ ବାବା ଘଣ୍ଟା, ଏଇଟା ଘଣ୍ଟାଟା ରଖିଦିଅ। ଭୂମିଟା ରଖିଦେନା ସେଠି। କିସ ହେଲା?
ନେ ନେ ନେ, ଧର।
ଏଇ ଘଣ୍ଟା ଧର।
ଭୂମିଲ, ତମେ ଚଟ ଗାଧି ଆସ, ତାକୁ ବାନ୍ଧି ଦିଅ ନା ରାକ୍ଷୀ।
ତ ଓକେ, ମୁଁ ଯାଉଛି ବର୍ତ୍ତମାନ ଆମର ବ୍ରସ୍ ଫ୍ରସ୍ କରିକି ଗାଧେଇ ପଡ଼େ। ଗାଧେଇ ପଡ଼ିକି ମୋ ଭଉଣୀ ଟିକେ ରାକ୍ଷୀ ବାନ୍ଧିଦେବ ମୋତେ ହେଲା। ମନି ଟିକେ ରାକ୍ଷୀ ବାନ୍ଧିଦେବ। ଆଉ ତାକୁ ତ ପଇସା ପତ୍ର ଦେବାର ନାହିଁ, କାହିଁକିନା ସେ କହିଛି ସ୍ନେହ ସଦା ଆଶୀର୍ବାଦ ଦେବୁ, ମୋତେ ଆଉ ପଇସା ଦେବା ଦରକାର ନାହିଁ। ତ ମନିକି ତାର ଆଉ ମୁଁ ପଇସା ଦେମି ନାହିଁ ହେଲା। ଆଉ ତ ସେ ରାକ୍ଷୀ ବାନ୍ଧିଦେଉ। ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ବାହାରି ଯିବି ଆମର ଦୋକାନକୁ, ହେଲା, କାରଣ ଆଜି ହେଉଛି ଲାଷ୍ଟ ରାକ୍ଷୀ। ତ ଦୋକାନରେ ଟିକେ ଯାହା ବି ବେପାର ହେବ, ହେଲା, ଭଲ ମନ୍ଦ ଟିକେ ବେପାର ହେବ। ତ ବେପାର ସାରିକି ଆସିଲା ପରେ ତ 10ଟା ବେଳକୁ ଆମର ବଣ୍ଟି ହେରିକା ସବୁ ରହିଛି ଦୋକାନରେ, ହେଲା। 10ଟା ବେଳକୁ ବଣ୍ଟି ହେରିକା ରହିଯିବେ ଦୋକାନରେ, ଆଉ ମୁଁ ମାନେ ଅନୁଙ୍କୁ ଛାଡ଼ିକି ଘରୁ ପୁଣି ରିଟର୍ଣ୍ଣ କରିବି ଏଠିକି ଦୋକାନକୁ। ତାପରେ ଦୋକାନରେ କ'ଣ କେମିତି ସେଲ୍ ହେଉଛି, କ'ଣ ସବୁ ହେଉଛି, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତାପରେ କ'ଣ ହେଉଛି, କ'ଣ ନାହିଁ, ଶ୍ୱଶୁର ଘରୁ କେମିତି କ'ଣ ଯିବା ହେଉଛି, ସବୁ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲ, ଏବେ ମୁଁ ବ୍ରସ୍ କରିଦିଏ, ତାପରେ କଥା ହେଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମୋର ଏଇଠି ମୋତେ ବସେଇ ଦେଇଛନ୍ତି, ହେଲା। ନଣନ୍ଦ ଭାଉଜ ତାର ମାନେ ସଜେଇ ଦେଇଛନ୍ତି, ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବରେ, ହେଲା। ମୋ ଜିଅନ୍ତା ଫୁଲ ରାଖି ଦେବୁ, ଜିଅନ୍ତା ରାଖି, ବାବାରେ, ପୁରା ଜିଅନ୍ତା ଚାଲୁଥିବ କି ଆଉ ସେଇର ରାକ୍ଷୀ ମଧ୍ୟ ହେଉଛି। ତ ଦେଖ, ବର୍ତ୍ତମାନ ଆମର ଫୁଲ କେତେ ବଢ଼ିଆ ସଜା ହେଇଯାଇଛି। ଆଉ ଇସ୍, ଦିଟା ରାକ୍ଷୀ ମୁଁ ବାନ୍ଧିବି।
ଗୋଟେ ଲକିର ଆଉ ଗୋଟେ ମୋର।
ଗୋଟେ ଲକିର ଆଉ ଗୋଟେ ତୋର। ଏଠି ମୋର ଜିଅନ୍ତା ଫୁଲ ରାକ୍ଷୀ ଅଛି, ଏଠି ଲକିର ରାକ୍ଷୀ ଅଛି, ଆଉ ଏଠି ଆମର ଥାଳି କେତେ ବଢ଼ିଆ ସଜା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ରାକ୍ଷୀ ବାନ୍ଧିବୁ ତାହେଲେ? ପଇସା ନେବୁ ନା ନବୁନି? ନବୁନି ତ?
ମନା କରିବ ନା।
ଦେନେ ତ ମୁଁ ମନା କରିବି।
ପଇସା ନବୁ ନା? ତୁ ପୁରା ଏଇ ଟିକେ ଆଗରୁ କହୁଥିଲୁ।
ହଁ, ସେ ପଇସା ନବ, କଣ ହେଲା? ପାଉଣା ତାହେଲେ କାହିଁ କୁହାହେଇଛି?
ମୁଁ ପୁରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ।
ସେଇଟା ତ ନିହାତି, କିନ୍ତୁ ପାଉଣା କାହିଁ?
ପାଉଣା କାହିଁ କୁହାହେଇଛି?
Do you answer to me?
Is, English ଜାଣୁଛନ୍ତି ଆଜି ନଣନ୍ଦ ଭାଉଜ। ହେଲା, ଆଜି ପାୱାର ଅଧିକା ନା ଝିଅମାନଙ୍କର, ହେଲା, ପଇସା ପାଇବେ।
ନା, ପଇସା କଥା ନାହିଁ, ପାଉଣାଟା କାହିଁ କୁହାହେଇଛି କୁହ? ସେ ଗିଫ୍ଟ ହଉ, ପଇସା ହଉ, ସେ ଯାହା ବି, ଏଭ୍ରିଥିଙ୍ଗ।
ଏଇ ଏଭ୍ରିଥିଙ୍ଗ।
ୟେସ୍।
ଏ ଆଜି ଖାଲି ଇଂଲିଶ ଉଡୁଛି, ହେଲା। ଆଜି ଓଡ଼ିଆ ଉଡ଼ିବାର ଚାନ୍ସ ନାହିଁ, ଖାଲି ଇଂଲିଶ ଉପରେ ଇଂଲିଶ ଉଡୁଛି।
ଇଏ ବି ପାଉଣା ଦବ।
ପାଉଣା ଦବୁ? କେତେ ଟଙ୍କା ଦବୁ ବାବା?
କହିଦେ ତ।
କହିଦେ, କେତେ ଟଙ୍କା ଦବୁ?
କହିଦେ, କହିଦେ।
ନାଜ ନା ବେପାରକୁ ଚାହିଁବି ନା ରାକ୍ଷୀ ପୁନେଇ ଇଏ କରିବି।
ଯାହା ହେଲେ ଏଟା ବଡ କଥା ଆଉ।
କାନର।
ଦେ ଦିଅ ଆସୁନା।
ଶଙ୍ଖ ଫୁଙ୍କ ଗୋଟେ ଫୁଙ୍କି ପାରୁନୁ ନା?
ଶଙ୍ଖ କାଇବେ?
ଶୁଭ ଜିନିଷଟା ଶଙ୍ଖ ଗୋଟେ ଫୁଙ୍କିବ।
ଉଠ ଉଠ, ମୁଁ ଶଙ୍ଖ ଆଣେ, ଉଠ, ଛାଡ଼। ଭାଇ ଭଉଣୀର ସ୍ନେହ ଶ୍ରଦ୍ଧା ଆଉ ଆଜିର ଭଲ ପାଇବା ନିବିଡ଼ ସମ୍ପର୍କ ସବୁଦିନ ପାଇଁ।
ପଇସା ନବୁନି ଆଜି କହିଦେଇଛି। ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନବୁ, ଆଉ କିଛି ନବୁନି।
ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଭାଇର ସବୁବେଳେ ଜି ଥିବା ଯାଏ ଭାଇ ଭଉଣୀ ରହିବ।
ଖାଲି ପକେଟଟା ଅଣ୍ଡାଳିଲେ।
ଆଉ ଜଣେ ଭଜା
ଶଙ୍ଖଟା ଏଇ ସମୟରେ ଫୁଙ୍କ ବା ଟିକେ।
ହେଲେ ମିଠା ଖୁଆଇ ନଥିଲ।
ମିଠା ନାହିଁ ମାନେ ପଇସା ନାହିଁ। ବାକ୍ସ ବାଲା ମିଠା, ବାକ୍ସ ବାଲା ମିଠା। ଦେଖ, ଆମର କେତେ ଧନୀ ଭାବୁଛ। ଦେଖ, ଚିନି ରେଟ୍ ଅଧିକା ହେଇଗଲାଣି, ତଥାପି ମୋ ଭଉଣୀ ମିଠା ଦଉଛି, ତାହେଲେ କେତେ ଟଙ୍କା ନବ ଭାବ।
ତମେ ଟିକେ ଖୁଆଇଦିଅ ତାକୁ।
ପାସକୁ ତାପରେ ଯାଇ ପଇସା।
ପାଣା।
ଅଧଘଣ୍ଟେ।
ଆଚ୍ଛା, ଟିକେ ଟିକେ।
ଅଧଘଣ୍ଟେ ଦୁଆ ନବୁ, ତାପରେ ଉଠିବୁ, ତାପରେ ଯାଇ ପଇସା ପାଇବୁ। ମନିର ରାକ୍ଷୀ ବନ୍ଧା ସରିଗଲା, ଏବେ ଜ୍ୟୋତିର ରାକ୍ଷୀ ବାନ୍ଧିବ। ବାବା, ତୁ ରାକ୍ଷୀ ବାନ୍ଧିବୁ ନା?
ତାକୁ ଗଧେଇ ନା, ଗଧେଇ ପୁରା ଆଉ ରାକ୍ଷୀ ବାନ୍ଧିବ।
ଶଙ୍ଖ ଗୋଟେ।
କେତେ ଥର ଶଙ୍ଖ ମାରିବେ ନା?
ଭିଡ଼ିଓ କରିବା ସମୟରେ ଶଙ୍ଖ ଗୋଟେ ମାରୁନ।
ଶଙ୍ଖ ମରା ହେଇଯାଇଛି।
ଶଙ୍ଖ ମରା ହେଇଯାଇଛି। ଥରେ ମାରିବା ଯା, 18 ଥର, 18,000 ଥର ମାରିବା ସେଇଆ। ଦିଅ, ଆଜି ପୁରା ଫୁଲ କରିଦିଅ।
ରାକ୍ଷୀ ବାନ୍ଧୁଛ ଯେତେବେଳେ ଆଉ ପଇସା ନବ ଯେତେବେଳେ, ଆଉ କିସ ନା? ତୁ ସ୍ନେହ ତୋତେ ଆଶୀର୍ବାଦ ନବ ନା ପଇସା ନବୁ?
ମୁଁ ସବୁ
ସବୁ ନବୁ। ଓହୋ।
ଜିତିଗଲା ଜ୍ୟୋତି, ଜିତିଲା।
ଜ୍ୟୋତି ଜିତିଗଲା ବେ। ନା, ଜ୍ୟୋତି 10 ଟଙ୍କିଆ ମିଠା ଆଣିଛି।
ହଉ।
ତାର ନବ ଆଉ। ଯାହା ରାକ୍ଷୀଟା ବଢ଼ିଆ ହେଇଛି। ମନି ରାକ୍ଷୀଟା ବି ବଢ଼ିଆ ହେଇଛି। ଆମର ରଜିତା ରାକ୍ଷୀଟା ବି ବଢ଼ିଆ ହେଇଛି। ଆଉ ଏଇଟା ଜ୍ୟୋତି ରାକ୍ଷୀ ବି ବଢ଼ିଆ ହେଇଛି। ହଁ।
ଏଟା ରଲିର ନା ହଉଛି ଇଏର, ଇଏ ଆମର ଯୋଉ ଇଏ ଝିଅ।
ଲକି।
ଆୟୁଷ୍ମାନ ବାବୁ ବଞ୍ଚାୟ ପାକଲା ମୁଣ୍ଡର ଭରପୁର ସୁନ୍ଦର ନା ଦେଇଛୁ। ହାତ ବଢ଼ଉ ନା, ହାତ ବଢ଼େଇବୁ। ପଇସା ନବ ତୋର କେଟା ଖୋଲିକି ଖାଇବୁନି, ଖୋଲିକି ଖାଇବୁନି।
ଏ ଠକେଇ ଦଉଛି ବେ ଭାଇ ତମକୁ।
ଗରିବ ଭାଇ ହେଲା, ଗରିବ ଭାଇ। ତତେ 100 ଟଙ୍କା ଦେନି, ତାକୁ 100 ଟଙ୍କା ଦେନି, ହେଲା। ଆଡ଼ଜଷ୍ଟ କରିଥାଉ, ଆରଥରକୁ ଦେଖିବା। ବାପା, ଆଉ ତମେ ତ କିଛି କଲନି। ଯାହା ହଉ, ପୋଛିଦେଲାଣି, ମାନେ କିଛି ତ ଗୋଟେ କେଁ ଅଛି। ଶୁଣ, ତମେ କିଛି କଲନି, ରାକ୍ଷୀ ପାଉଣା ମୁଁ ଦେଇ ଦେଇକି ଠକୁଛି, ତାପରେ ବି ତମେ ଦଉନ କିଛି, ଭଲ ମନ୍ଦ ବି କରୁନ। ହଉ ନିଅ, ରାକ୍ଷୀ ପାଉଣା ମୁଁ ଦଉଛି, ରଖ, ନିଅ। ହେଲା ତମ ରାକ୍ଷୀ ପାଉଣା, ଏନ୍ଜୟ କର, ହେଲା। ଖୁସି ଖୁସି ନା?
ଆଉ ଗୋଟେ ଦେ ଛୋଟିଆଟା, ଏଟା ଅତି ବଡ଼ଟା, ମୋର ଏତେ ବଡ଼ କଣ?
ନା, ଏ ବଡ଼ଟା ରଖିଥାଅ।
ନା, ମୋର
ତ ଆଜି ରାକ୍ଷୀରେ ମୋ ବାପାଙ୍କୁ ପାଉଣା ଦେଇଛି, ଦେଖ, ହେଲା, ଦେଖ।
12,000 ଟଙ୍କା ଦେଇଥିବୁ।
ନା।
ଆଉ?
ତମ ଗଣିଆ କିଛି ନିହାତି ଦରକାର ନା? ହେଁ, ତ ଇଏ ହେଉଛି ଆମର ମୋ କାର୍ର କିସ୍ତି କଟିବ, ଯାହାଫଳରେ କି ମାସ ଶେଷକୁ ଆମର 12,000 ଟଙ୍କା ବାପାଙ୍କ ଆକାଉଣ୍ଟରେ ଏଡ଼ ହବ, ହେଲା। ତ ଏଇଟା ହେଉଛି ସେଇ ପଇସା। ହେଲା ନା ଆଉ ଇଏ ଖର୍ଚ୍ଚ ହେଲା ନା?
ରାକ୍ଷୀ ପୂର୍ଣ୍ଣିମାଟା ଆଜି ଗୋଟେ ଭଲ ମନ୍ଦ ହବ, ଯାହା ହେଲେ ଦେଇକି ଯା।
ଆଉ ଶୁଣ, ଗୋଟେ କଥା ଶୁଣ।
ନା।
ମୁଁ ବେପାରକୁ ଯାଉଛି, ବେପାର ପଇସା କଥାର, ପଇସା କଥା ମୁଁ କେତେବେଳେ ଖର୍ଚ୍ଚ ସେଟା ଜାଣି ପାରିବନି ତମେ।
ଦେ ଦେ ଦେ।
ହେଲା, ଓକେ।
ଦେ ଦେ।
ତ ଦେଖିଲେ ତ, ମାନେ ରାକ୍ଷୀ ସେମାନେ ବାନ୍ଧିଲେ, ମୋ ଭଉଣୀ ମାନେ ରାକ୍ଷୀ ବାନ୍ଧିଲେ, କିନ୍ତୁ ତାଙ୍କର ପଇସା ପାଇଲେ ମୋ ବାପା।
ଦେଖ, ମୁଁ ବେପାର
ଆହୁରି ପାଉଣା ମାଗୁଛି।
ଆହୁରି ପୁଣି ପାଉଣା ମାଗୁଛୁ।
ମୁଁ ବେପାରକୁ ଯାଉନି ଏଇନେ।
କାଇଁ ଯାଉନ?
ଆଉ ଏ ଘର କାମ ଚାଲିଛି।
କାହିଁ ଯାଉନ? ଆଉ ଘର କାମ
ଲୋକକୁ ଡାକିକି ଆଣି ନା, ତୁ କରା, ମୁଁ ଯାଉଛି ବେପାରକୁ।
ହଁ, ମୁଁ କରୁଛି।
ହଁ, ତୁ କର, ତୁ ପଇସା ଧରେଇ ଦଉଛୁ, ଆଉ ସବୁ କଥା ମୁଁ ବୁଝୁଛି। କେଠି ଲୋକ ଆସିବେ, କେଠି ମିସ୍ତ୍ରୀ ଆସିବେ।
You R great ବାପା, you are great.
ଆଉ ମୁଁ ବେପାରକୁ ଯାଇପାରୁନି ଏଇଥିପାଇଁ, ଦୁନିଆ ଟେନସନ, ଘର କାମ କ'ଣ ଛୋଟିଆ କଥା ନା? ହଉ ଦେ, ଯାହାକୁ ହେଲୁ ଦେ, ଯାହା ଦଉଛୁ ଦେ।
20 ଟଙ୍କା ଦେବେ, ବିମଲ ଖାଇବ।
ଯାହା ଦଉଛୁ ଦେ, ତୋ ଖୁସି ଅନୁସାରେ ଦେ।
ମୁଁ ଦେମି, ଦେମି, ଦେମି।
ନା, ତୁ ଏଇନା ଦେ।
ଏଇନା କେଠି ଅଛି? ମୁଁ ବେପାରକୁ ଯାଏ, ବେପାରରୁ ଆସେ, 20 ଟଙ୍କା ଯଦି ଥିବ ଦେମି ଆଉ।
ନା ନା, 20 ଟଙ୍କା ଏଇଟା ଗୋଟେ ସମ୍ଭବ ନା।
ହଁ।
ଏଇଟା ଗୋଟେ ଆଜି ପୂଜାଟାର ଆଉ।
ପୂଜା।
ସେଇଟାରେ ଗୋଟେ ଦେଇଦେ।
କେତେ 500 ଟଙ୍କା ଅଛି କଣ?
ହୁଁ, ସେଇଟାରେ ଗୋଟେ।
ଏଇଟା ବେପାର ପଇସା ସବୁ।
ସେ ଯାହା ହଉ, ତା ପଡୁ, ସେଇଟାରେ ଗୋଟେ ଦେ। ନା ନା, ଥାଉ, ମୋ ପାଖରେ ଅଛି।
ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ମୋର ଭଉଣୀ ଦୁଇ ଜଣ ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଉ ଏଇଠି ବାପା ତାଙ୍କର ବସିଛନ୍ତି, ହେଲା, ମନ ଦୁଃଖ କରିକି। ମୁଁ ଆସିଲା ବେଳେ ବାପାଙ୍କର କିଛିଟା ବ୍ୟବସ୍ଥା କରିକି ଆସିବି, ହେଲା। ଆଉ ଦେଖିପାରୁଥିବେ, ମୋର ରାକ୍ଷୀ ବନ୍ଧା ହେଇଯାଇଛି। ଆଉ ଏଠି ମୋ ସାଇକେଲ ଦେଖିପାରୁଥିବେ, ଏଇଟା ହେଉଛି ମୋ ସାଇକେଲ। ସାଇକେଲରେ ଆମର ରାକ୍ଷୀ ମୋର ସବୁ ଟାଙ୍ଗି ଦେଇଛି, ମାନେ ମୋର ବ୍ୟାଗରେ ରଖିଦେଇଛି। ବର୍ତ୍ତମାନ ମୋର ଦୋକାନକୁ ଯିବି, ହେଲା। ଦୋକାନକୁ ଯିବି, ଆଗେ କର୍ମକ୍ଷେତ୍ରକୁ ଯିବି, ହେଲା। ତ କର୍ମକ୍ଷେତ୍ର ପାଇଁ ମୋର ବାହନ ରେଡ଼ି ହେଇଛି। ମଟନ୍ ଖାଇବ ନା ଆଜି?
ଆଜି ଗୋଟେ ବାରଟା ଆଉ।
ନା, ଆଜି ବାର ହେଲେ କିସ ହବ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତ ଆଜି ମଟନ୍ ଫଟନ୍ କିଛି ଖାଇବାର ନାହିଁ।
ପୂର୍ଣ୍ଣିମାରେ କଣ ଅଛି? ନା, ଅନ୍ୟାୟ କରିବା, ଆଜି ପର୍ବ ମାନିବା ଆମେ।
ହଁ, ଦେଖିବା, ମୁଁ ଆସିଲା ବେଳେ କ'ଣ ଗୋଟେ ବନ୍ଦୋବସ୍ତ କରିବି। ଆଉ ତ ଏଇଠି ଦେଖିପାରୁଥିବେ, ମୋ ମା ରାକ୍ଷୀ ଉପଲକ୍ଷେ ଆମର ପିଠା କରୁଛନ୍ତି, ସବୁ ପିଠାପଣା ସବୁ କରୁଛନ୍ତି ନା କ'ଣ ମା?
ତ ମୁଁ ଯାଉଛି କର୍ମକ୍ଷେତ୍ରକୁ ନା କିସ?
ହଁ, ଯା ଯା, କାମ ସାରିକି ଆସିନେ ଶ୍ୱଶୁର ଘରକୁ ଫେର ଯିବୁ। ଆଉ
ଆଜି ବହୁତ ସାରା କାମ ଅଛି। ଆଉ ଏଠି ଦେଖିପାରୁଥିବେ, ଦି ଭଉଣୀ ତାଙ୍କର ରିଲ୍ସ ବନେଇବା ପାଇଁ ପୁରା କମ୍ପିଟିସନ୍ ହେଲା। କିଏ କାହା ହାତ ରାକ୍ଷୀ ବାନ୍ଧିଲା ଲୋ?
ଦି ଜଣ ଦି ଜଣଙ୍କ ହାତରେ।
ବାନ୍ଧି ଦେଇଛ ନା? ଏ ସେଇଛି ଆଉ କିସ।
ଦି ଜଣ ଦି ଜଣ ହାତରେ ବାନ୍ଧିଦେଇଛି, ମିଠା ବି ଖୁଆଖୁଇ ହେଇଯାଇଛି ଆଉ।
ହେଲା ଆଉ ତ ଓକେ, ତ ମୁଁ ବର୍ତ୍ତମାନ ବାହାରିଲି ମୋର କର୍ମକ୍ଷେତ୍ରକୁ। ହେଲା ବାବା, ଚାଲିନି, ମନୋଯୋଗ କରନି, ମୁଁ ଆସିଲା ବେଳକୁ ଦେଖିବା କ'ଣ ଗୋଟେ ବନ୍ଦୋବସ୍ତ କରିବା ଆଉ। ହେଲା, କିସ କହୁଛ?
କଣ କହିବା? କିଛି କହିବାର ନାହିଁ ତୋ
ଏ।
ତୋ ଇଚ୍ଛା।
ତୋ ଇଚ୍ଛା, ତୋ ଖୁସି।
ଓକେ, ତ ଚାଲ ଏବେ ଯିବା। ଆଉ ତ ସାଇକେଲ ଏଇଠି ରହିଲା, ତ ମୁଁ ଯାଉଛି।
ସମ୍ବଲପୁରୀ ଶାଢୀ ଦବୁ ଏ ନା ତୁ ନୁହେଁ।
ଦେଖିପାରୁଥିବେ, ଆମ ଛୁଆ ତା ରାକ୍ଷୀ ପିନ୍ଧା ଏବେ ସରିଗଲାଣି। ଏଇଟା ତା ଭଉଣୀ, ତା ଭଉଣୀ ନାଁ ହେଉଛି ଭୂମି ଦିଦି। ସେ ହେଉଛି ବାନ୍ଧିଲାଣି କ'ଣ ଘଣ୍ଟା ରାକ୍ଷୀ।
ହଁ, ସେ ଭୂମି ସିନା ରାକ୍ଷୀ ବାନ୍ଧିଲା, ପାଉଣା ନା ମୁଁ କଣ ନେମି?
ତମେ କାଇଁ, ତମେ ବି ଆଣୁନ ରାକ୍ଷୀ?
ଏଇଟା ନେଇ ମୋ ରାକ୍ଷୀ।
ନା, ତା ରାକ୍ଷୀର ତମେ ହେଇପାରିବନି। ତମର ଗୋଟେ ଆଣିବ ନା, ତମର ଗୋଲାପ ଫୁଲ ରାକ୍ଷୀ ଆଣିବ।
ତାକୁ I love you କହିବି ନା। ତୁ ମତେ ବୋଉ କରି ରଖିବୁ ନା ଏଠି?
ଏଇଟା ଆମର ପିଠା ବସିଛି, ଅଧା ପିଠା ହେଇଗଲାଣି। ଆଉ ତା ବାବା ଯାଇଛନ୍ତି ଦୋକାନ। ଏଇ ଆମ ପିଠା, ଏଇଟା ଗୋଟେ ପିଠା, ଏଇଟା ଗୋଟେ, ଏଇଟା। ଏବେ ଆଉ ଘରକୁ ଯିବା ପାଇଁ ରେଡ଼ି ହଉଛେ।
ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୋର କର୍ମକ୍ଷେତ୍ରରେ। ଆଉ ଏଇଟା ହେଉଛି ବଣ୍ଟି। ବଣ୍ଟି, କେତେବେଳେ ଆଜି ଦୋକାନ ଖୋଲିଲୁ?
6ଟା।
ସେ 6ଟା ବେଳୁ ଦୋକାନ ଖୋଲି ଦେଇଛି। ହେଲା, ଆଉ ଦେଖିପାରୁଥିବେ ଆମର ରାକ୍ଷୀ ଷ୍ଟୋର। ଆଉ କାଲି ଯେତିକି ରାକ୍ଷୀ ଥିଲା, ଆଜି ଟିକେ, କାଲି ଟିକେ ବେପାର ହେଇଛି।
କାଲି ଆଜି ହବରକ ଲାଗୁଛି ସବୁ। 2 ଦିନିଆ ରାକ୍ଷୀ ପଡ଼ିଗଲା।
2 ଦିନ ରାକ୍ଷୀ ପଡ଼ିଗଲା ନା, କାଲି ଟିକେ ବେପାର ହେଇଛି, ଆଜି ଟିକେ ବେପାର ହବ ବୋଲି ଲାଗୁଛି। ଆଉ ଏଇ କାଲି ଝାଟିକି ଦେଇଥିଲେ ବୋଲି ବେପାର ହେଲା।
ଆଉ ଦେଇଦିଅ।
ଝାଟି? ଝାଟି, ଏଠିକି ତ ନା, ତ ଭାଇ ଡାକୁଛି, ଆସିବନି ନା? ସେ ରାଗି ହେଇଯିବ ଉପରେ। କାଲି ଗୋଟେ ରାକ୍ଷୀଟା ଦେଇଦେଲି ନା, ତା ପସନ୍ଦ ହେଲାନି ବୋଧେ।
ବୋଧେ।
ଆଜି ଗୋଟେ
ଦେଇଛି ଦେଖୁନ, ଦେଇଛି।
ହଁ, ଆଜି ଗୋଟେ ଦାମିକା ରାକ୍ଷୀ ତାକୁ ଦବା। ଆଉ ଏ ଗ୍ରାହକ ଭଗବାନ ଆଇଲେ ରେ, ଚାଲ। ରେଡି? ଓକେ, କିଏ ରାକ୍ଷୀ ନବ? ଆସ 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 ଆସ।